କେନ୍ଦୁଝର ଜିଲ୍ଲା ତେଲକୋଇ ରେଞ୍ଜ ଅନ୍ତର୍ଗତ ରାଇସୁଆଁ ଗ୍ରାମରେ ବାସ କରୁଥିବା ଜିତୁ ମହାନ୍ତି ଗତକାଲି ରାତ୍ର 12 ଘଣ୍ଟିକା ସମୟରେ ତାଙ୍କ ଘର ପାଖରେ ଥିବା 1 ଏକର ଜମିର ଧାନ ଫସଲ ପ୍ରାୟ 30 ପାଖାପାଖି ବଣୁଆ ହାତୀ ମାଡ଼ି ଦଳି ଚକଟି ଏବଂ ଖାଇ ନଷ୍ଟ କରିଦେଇଛନ୍ତି। ସେପଟେ ବନ ବିଭାଗ ତରଫରୁ ହାତୀ ସ୍କ୍ୱାଡ ରଖିଥିବା ବେଳେ ତାଙ୍କ ଦ୍ୱାରା ଏଠାରେ କାର୍ଯ୍ୟକାରୀ ଶୂନ ଦେଖିବାକୁ ମିଳିଛି ଏବଂ ଜିତ୍ଙ୍କ ଚାରି ପୁଅ, ବୋହୂ ଓ ନାତୁଣୀ ସେହି ଚାଷ ଉପରେ ନିର୍ଭରଶୀଳ ବୋଲି ମନେ କରାଯାଉଛି। ଏଣୁ ତାଙ୍କର ମଝିଆ ବୋହୂ ଯଶୋଦା ଓ ସାନ ବୋହୂ ଏବଂ ଦୀପ୍ତିମୟୀ ତାଙ୍କର କ୍ଷତିପୂରଣ ପାଇଁ ଦାବି କରିଛନ୍ତି। ତେବେ ସରକାର ଏଭଳି ଦୃଶ୍ୟ ଦେଖିବା ପରେ କିଭଳି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ବନ ବିଭାଗ ଅଧିକାରୀ, ତାହା କେବଳ ଦେଖିବାକୁ ବାକି ରହିଲା।
ଆମର ଫସଲ ହାତୀ ଖାଇ ଦେଇଛି ତ ଜଙ୍ଗଲ ବିଭାଗରୁ କିଛି ସୁବିଧା ମିଳିଲେ ଆମେ ଖୁସି ହୁଅନ୍ତୁ। ଆଉ ଏଇ ଫସଲ ଉପରେ ଆମର ସପରିବାର ନିର୍ଭର କରୁଛୁ। ଆମ ପରିବାରରେ ମିନିମମ୍ 18 ଜଣ ଅଛୁ। ସେ 18 ଜଣ ପରିବାରର ସମସ୍ତ ସଦସ୍ୟ ଏଇ ଚାଷ ଉପରେ ନିର୍ଭର କରୁଛୁ।
କେନ୍ଦୁଝର ଜିଲ୍ଲା ତେଲକୋଇରୁ ଜଗାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।